ଜୟଶ୍ରୀ ଟିଭି, ଖବର ପ୍ରସାରଣର ମାଧ୍ୟମ।
ଛତ୍ରପୁର ତାମ୍ପରା ହ୍ରଦ ନିକଟରେ ଥିବା ତାମ୍ପରା ଢ଼ାବାକୁ ନିଜ କର କମଳରେ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ସୁବାଷ ବେହେରା।
ଆଜି ଗୋଟେ ଯେହେତୁ ତାମ୍ପରାକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ଏଠି ଗୋଟେ ଆଜି ତାମ୍ପରା ଢ଼ାବା ଉଦ୍ଘାଟନ କରାଗଲା।
ଆଜି ଛତ୍ରପୁର ନିକଟସ୍ଥ କୁମୁରି ତାମ୍ପରା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳରେ ଏବଂ ଚିତ୍ତ ବିନୋଦନ ସ୍ଥଳରେ ପରିଣତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ରୂପାନ୍ତରକରଣରେ ଆଜି ଏଇ ଯେଉଁ ସର୍ବପୁରାତନ ପ୍ରାକୃତିକ ମଧୁର ଜଳ ହ୍ରଦ ତାମ୍ପରା ଥିଲା, ସେ ତାମ୍ପରାର ଆଜି ବ୍ୟାପକ ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ଏହି ସୌନ୍ଦର୍ଯ୍ୟକରଣ ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆଜି ଏଠାକୁ ଆସୁଛନ୍ତି, ତାମ୍ପରା ହ୍ରଦର ମଜା ନେଉଛନ୍ତି, ବୋଟିଂର ମଜା ନେଉଛନ୍ତି ଏବଂ ଏହାର ଯେଉଁ ଆକର୍ଷଣୀୟ ପାର୍କ ଯେଉଁ ରହିଛି, ସେ ପାର୍କରେ ଭ୍ରମଣ କରୁଛନ୍ତି। ଏବଂ ଆମର ଏଇ ଯେଉଁ ତାମ୍ପରା ଯେହେତୁ ଗୋଟେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳରେ ପରିଣତ ହେଇଛି, ତେଣୁକରି ତାକୁ ଧରିକି ତାର ଆଖପାଖ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଇତ୍ୟାଦି ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସଂସ୍ଥାମାନ ମଧ୍ୟ ଗଢ଼ି ଉଠୁଛି। ଆଜି ଏହି କ୍ରମରେ ତାମ୍ପରାର ଠିକ୍ ପାର୍ଶ୍ୱରେ ଅବସ୍ଥିତ ଏଇ ଯେଉଁ ତାମ୍ପରା ଢ଼ାବା ଆଜି ଆମର ସୁଶୀଲ ଏବଂ ତାଙ୍କର ସହଯୋଗୀମାନେ ଯେଉଁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହା ପର୍ଯ୍ୟଟକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିବାରେ ସହାୟକ ହୋଇପାରିବ ଏବଂ ମୁଁ ଏଇ ଯେଉଁ ଆଜି ନୂଆ ଉଦ୍ୟୋଗ ଏମାନେ ଯେଉଁ ଆରମ୍ଭ କରିଛନ୍ତି, ତାଙ୍କର ମୁଁ ଉତ୍ତରୋତ୍ତର କାମନା କରୁଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁନୋଜ କୁମାର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।